ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବାପାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଛି। ଏ ବାପା ମହୋତ୍ସବରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଭୁଚରଣ ମହାନ୍ତି, ଡମ୍ବରୁଧର ମେମୋରିଆଲ ଟ୍ରଷ୍ଟର ସଭାପତି ଶୁଭେନ୍ଦୁ ସ୍ୱାଇଁ ବାପାଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ଡମ୍ବରୁଧର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ସବୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜିର ଦିନରେ ବାପା ମାଆଙ୍କର ଗୁରୁତ୍ୱ କ'ଣ ତାହା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସମାଜରେ ବାପା ମା' ଅବହେଳିତ ହେଉଛନ୍ତି, ଏହା ମଧ୍ୟ ଏକ ସତ୍ୟ। ବାପା ମାଆଙ୍କ ଭୂମିକାକୁ ନେଇ ବିଭିନ୍ନ ଲୋକଙ୍କୁ ଏଇଠି ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ବାପା ମାଆଙ୍କର ଯେଉଁ ଅବଦାନ ରହିଛି ତାର ସ୍ମୃତିଚାରଣ କରିଛନ୍ତି। ମୋ ଯୁବପିଢ଼ି ପାଇଁ ଏଭଳି କାର୍ଯ୍ୟକ୍ରମର ବହୁତ ବଡ଼ ଗୁରୁତ୍ୱ ରହିଛି।
ବାପା ହୃଦୟର ଆୟୁତ ଆବେଗ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇଟା ହେଉଛି 8th Edison, 8 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲୁଛି। ଏହାର ଅଭିପ୍ରାୟ ହେଉଛି, ଆଜିକାଲି ଯେଉଁ ଦୁନିଆ ହେଇଛି, ପିଲାମାନେ ଆସ୍ତେ ଆସ୍ତେ ବାପାମାନଙ୍କୁ ଭୁଲି ଯାଉଛନ୍ତି। କିଏ ଆମେରିକା ପଳାଉଛି, କିଏ ଲଣ୍ଡନ ପଳାଉଛି, ତାପରେ ବାପାମାନେ ଏଠି ଅବହେଳିତ ହେଉଛନ୍ତି। ଆମର ଏଇ ଯେଉଁ ପ୍ରୟାସ ଯେ ତୁମେମାନେ ଆମ ଦେଶରେ କ'ଣ ଅଭାବ ଅଛି, ତୁମେ ଏଠି ଯଦି ଏଇଠି ରହିବ, ଏଇଠି ଚାକିରି କରିବ, ଦେଶର ପାଇଁ ହେଲ୍ପ କରିବ, ତୁମ ବାପା ମାଆମାନଙ୍କ ପାଖରେ ତୁମେ ରହିପାରିବ, ଯାହାଫଳରେ କି ବାପାମାନେ ଆଉ ଅବହେଳିତ ହେବେନି।
ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବାପାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଛି। ଏ ବାପା ମହୋତ୍ସବରେ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଭୁଚରଣ ମହାନ୍ତି, ଡମ୍ବରୁଧର ମେମୋରିଆଲ ଟ୍ରଷ୍ଟର ସଭାପତି ଶୁଭେନ୍ଦୁ ସ୍ୱାଇଁ ବାପାଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ଡମ୍ବରୁଧର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଡମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟର ସବୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜିର ଦିନରେ ବାପା ମାଆଙ୍କର ଗୁରୁତ୍ୱ କ'ଣ ତାହା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସମାଜରେ ବାପା ମା' ଅବହେଳିତ ହେଉଛନ୍ତି, ଏହା ମଧ୍ୟ ଏକ ସତ୍ୟ। ବାପା ମାଆଙ୍କ ଭୂମିକାକୁ ନେଇ ବିଭିନ୍ନ ଲୋକଙ୍କୁ ଏଇଠି ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କ ବାପା ମାଆଙ୍କର ଯେଉଁ ଅବଦାନ ରହିଛି ତାର ସ୍ମୃତିଚାରଣ କରିଛନ୍ତି। ମୋ ଯୁବପିଢ଼ି ପାଇଁ ଏଭଳି କାର୍ଯ୍ୟକ୍ରମର ବହୁତ ବଡ଼ ଗୁରୁତ୍ୱ ରହିଛି।
ବାପା ହୃଦୟର ଆୟୁତ ଆବେଗ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଏଇଟା ହେଉଛି 8th Edison, 8 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲୁଛି। ଏହାର ଅଭିପ୍ରାୟ ହେଉଛି, ଆଜିକାଲି ଯେଉଁ ଦୁନିଆ ହେଇଛି, ପିଲାମାନେ ଆସ୍ତେ ଆସ୍ତେ ବାପାମାନଙ୍କୁ ଭୁଲି ଯାଉଛନ୍ତି। କିଏ ଆମେରିକା ପଳାଉଛି, କିଏ ଲଣ୍ଡନ ପଳାଉଛି, ତାପରେ ବାପାମାନେ ଏଠି ଅବହେଳିତ ହେଉଛନ୍ତି। ଆମର ଏଇ ଯେଉଁ ପ୍ରୟାସ ଯେ ତୁମେମାନେ ଆମ ଦେଶରେ କ'ଣ ଅଭାବ ଅଛି, ତୁମେ ଏଠି ଯଦି ଏଇଠି ରହିବ, ଏଇଠି ଚାକିରି କରିବ, ଦେଶର ପାଇଁ ହେଲ୍ପ କରିବ, ତୁମ ବାପା ମାଆମାନଙ୍କ ପାଖରେ ତୁମେ ରହିପାରିବ, ଯାହାଫଳରେ କି ବାପାମାନେ ଆଉ ଅବହେଳିତ ହେବେନି।